ଚାଲିଗଲେ ହେମାବାବୁ, ଆଉ ନାହାନ୍ତି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ହେମାନନ୍ଦ ବିଶ୍ୱାଳ।
ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ହେମାନନ୍ଦ ବିଶ୍ୱାଳଙ୍କ ବିୟୋଗରେ ମୁଁ ଅତ୍ୟନ୍ତ ମର୍ମାହତ। ସେ ଜଣେ ବରିଷ୍ଠ କଂଗ୍ରେସ ନେତା ଥିଲେ। ଲଇକେରାରୁ 6 ଥର ଏବଂ ସୁନ୍ଦରଗଡ଼ MLA ଏବଂ ସୁନ୍ଦରଗଡ଼ରୁ ଥରେ MP ପାଇଁ ଠିଆ ହୋଇଥିଲେ। ତାଙ୍କର ଅମାୟିକ ବ୍ୟବହାର ଏବଂ କର୍ତ୍ତବ୍ୟନିଷ୍ଠା ତାଙ୍କୁ ଦୁଇ ଦୁଇ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଅବସ୍ଥାପିତ କରିଥିଲା। ତାଙ୍କ ସହିତ ବିଭିନ୍ନ ଜାଗାରେ ମୁଁ କାମ କରିଛି ଏବଂ ତାଙ୍କର ସ୍ନେହ ଆଦର ପାଇପାରିଛି। ତାଙ୍କ ମୃତ୍ୟୁରେ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ଭଗବାନଙ୍କଠାରେ ପ୍ରାର୍ଥନା କରୁଛି ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ।
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି କୁଲାବିରା ଲଇକେରା ତଥା କୁଚିଣ୍ଡା ବିଧାନସଭାର ପୂର୍ବତନ ବିଧାୟକ ମାନ୍ୟ ଶ୍ରୀ ବୃନ୍ଦାବନ ମାଝୀ ମହୋଦୟ। ମାନ୍ୟ ମାଝୀ, ଆପଣଙ୍କୁ ମାଟିର ଖବରକୁ ସ୍ୱାଗତ। ଆଜ୍ଞା, ଆପଣ ହେମାବାବୁଙ୍କ ଦେହାନ୍ତରେ କେତେ ମର୍ମାହତ?
ଗୋଟେ ହେମାନନ୍ଦ ବିଶ୍ୱାଳଙ୍କର ଦେହାନ୍ତ ପଶ୍ଚିମ ଓଡ଼ିଶା ଲାଗି ଗୋଟେ ବହୁତ ବଡ କ୍ଷତି ହେଇଛି। ବିଶେଷ କରି ଗୋଟେ ଆଦିବାସୀ ମାନଙ୍କର ଗୋଟେ ସେ ଜନନେତା ଥିଲେ। ତାଙ୍କର ଦେହାନ୍ତ ଦ୍ଵାରା ଆମର ପଶ୍ଚିମ ଓଡ଼ିଶାର ଗୋଟେ ଘୋର କ୍ଷତି ହେଇଛି। ସେ ପଶ୍ଚିମ ଓଡ଼ିଶାରେ ଗୋଟେ ତଳ ସାଧାରଣ ସ୍ତରରୁ ଉଠିକିରି ଏତେ ଉଚ୍ଚ ସ୍ତର ତକ ଯାଇଥିଲେ ଏବଂ ସାରା ରାଜ୍ୟ ଲାଗି ଗୋଟେ ଦିଗଦର୍ଶନ ବି ଦେଇଥିଲେ ଏବଂ ବିଶେଷ କରି ଆଦିବାସୀ ହରିଜନ ଶ୍ରେଣୀର ଲୋକମାନଙ୍କର ବିକାଶ ଲାଗି ତାଙ୍କର ବିଶେଷ ଧ୍ୟାନ ଥିଲା। ଆଉ ତାଙ୍କର ଅବର୍ତ୍ତମାନରେ ସେଟା ଅଞ୍ଚଳ ଲାଗି ଗୋଟେ ବଡ କ୍ଷତି ହେଇଛି।
ଧନ୍ୟବାଦ ଆଜ୍ଞା, ଆପଣ ଆମକୁ ସମୟ ଦେଲେ। ନମସ୍କାର।
ଗତକାଲି ଆମର ପଶ୍ଚିମ ଓଡ଼ିଶାର ଟାଣୁଆ ନେତା, ଓଡ଼ିଶା ରାଜ୍ୟରେ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ସ୍ୱର୍ଗୀୟ ହେମାନନ୍ଦ ବିଶ୍ୱାଳଙ୍କ ଦେହାନ୍ତ ହେଇଯାଇଛି ଏବଂ ତାଙ୍କର ଦେହାନ୍ତରେ ସମଗ୍ର ପଶ୍ଚିମ ଓଡ଼ିଶା ଏବଂ ସମଗ୍ର ଓଡ଼ିଶା ମର୍ମାହତ। ନିଶ୍ଚିତ ଭାବରେ ତାଙ୍କ ଭଳିଆ ଜଣେ ଟାଣୁଆ ନେତା, ତାଙ୍କ ଭଳିଆ ଜଣେ ଦରଦୀ ନେତା, ତାଙ୍କ ଭଳି ଜଣେ ଆଦିବାସୀ ନେତା ପାଇବା ପାଇଁ ଆମର ବିରଳ। ତାଙ୍କର ମୁଖ୍ୟମନ୍ତ୍ରୀ କାଳରେ କମ୍ ସମୟ ଥିଲେ ମଧ୍ୟ ବହୁତ ଉଲ୍ଲେଖନୀୟ କାମ ସେ କରିଛନ୍ତି ଏବଂ ସେ ଜଣେ ହୃଦୟବାନ ବ୍ୟକ୍ତି ଥିଲେ। ସେ ଦଳମତ ନିର୍ବିଶେଷରେ ଉର୍ଦ୍ଧ୍ୱକୁ ଉଠିକି କାମ କରୁଥିଲେ। ଏଣୁ ତାଙ୍କୁ ହରେଇକିରି ଯେଉଁ ଆମର ଯେଉଁ କ୍ଷତି ହେଇଛି, ତାଙ୍କ ସ୍ଥାନ କେହି ପୂରଣ କରିପାରିବେ ନାହିଁ। ଭଗବାନ ତାଙ୍କର ଅମର ଆତ୍ମାର ସଦ୍ଗତି କରନ୍ତୁ ଏବଂ ଶୋକ ସନ୍ତପ୍ତ ପରିବାରକୁ ମୁଁ ସାନ୍ତ୍ୱନାମୂଳକ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ସମବେଦନା ଜ୍ଞାପନ କରୁଛି।
ବର୍ତ୍ତମାନ ଆମ ସାଙ୍ଗରେ ଯୋଡ଼ି ହୋଇଛନ୍ତି ଫୋନ ଲାଇନ ମାଧ୍ୟମରେ ଖରିଆର ବିଧାୟକ ମାନ୍ୟ ଶ୍ରୀ ଅଧିରାଜ ପାଣିଗ୍ରାହୀ ମହୋଦୟ। ମାନ୍ୟ ପାଣିଗ୍ରାହୀ, ଆପଣଙ୍କୁ ମାଟିର ଖବରକୁ ସ୍ୱାଗତ। ଆଜ୍ଞା, ହେମାବାବୁଙ୍କ ଦେହାନ୍ତରେ କଂଗ୍ରେସ ତଥା ଆପଣଙ୍କ ପାଇଁ କେତେ କ୍ଷତି?
ବ୍ୟକ୍ତିଗତ ଭାବରେ ମୋ ପାଇଁ ଯେତେବେଳେ ଖବର ପାଇଲି, ମୁଁ ବହୁତ ମର୍ମାହତ ଯେ ହେମାବାବୁ ଭଳିଆ ଜଣେ ବରିଷ୍ଠ ନେତୃତ୍ୱ, ଯିଏକି ପଶ୍ଚିମ ଓଡ଼ିଶା କେବଳ ନୁହେଁ ସମଗ୍ର ଓଡ଼ିଶାକୁ ନେତୃତ୍ୱ ଦଉଥିଲେ, କଂଗ୍ରେସ ପରିବାରକୁ ଦିଗ୍ଦର୍ଶନ ଦଉଥିଲେ, ସେ ଆମର ଗହଣରେ ଆଜି ନାହାନ୍ତି। ଆଉ ଏ ଖବର ଶୁଣିକରି ବହୁତ କ୍ଷତି ଆମର ହେଇଛି। କେବଳ ଖାଲି କଂଗ୍ରେସ ଦଳର କ୍ଷତି ହେଇନି, ସମଗ୍ର ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ହେମାବାବୁ ଯେତେବେଳେ କେନ୍ଦ୍ରରେ ମନ୍ତ୍ରୀ ଥିଲେ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ଅନେକ କିଛି ପଦକ୍ଷେପ ନେଇଛନ୍ତି। ତାଙ୍କର ମାର୍ଗଦର୍ଶନରେ ଆମେ ଚାଲିଥିଲୁ। ଆଜି ସେ ଆଉ ଆମ ଗହଣରେ ନାହାନ୍ତି, କିନ୍ତୁ ନିଶ୍ଚିତ ରୂପରେ ହେମାବାବୁ ଯୋଉ ସ୍ୱପ୍ନ ଦେଖିଥିଲେ ପଶ୍ଚିମ ଓଡ଼ିଶା ପାଇଁ, ତାହା କଂଗ୍ରେସ ଦଳ ହିସାବରେ ମୁଁ କହୁଛି ଯେ ଆମେ ନିଶ୍ଚିତ ରୂପରେ ତାକୁ ଆମେ ଆଗେଇ ନେବୁ। ହେମାବାବୁଙ୍କ ସ୍ୱପ୍ନ ଯୋଉ ପ୍ରଗତିଶୀଳ ଓଡ଼ିଶା ଏବଂ ବିଶେଷ କରି ପଶ୍ଚିମ ଓଡ଼ିଶାର ବିକାଶ, ନିଶ୍ଚିତ ରୂପରେ ଆମେ ତାର ସେ ଯୋଉ ମାର୍ଗଦର୍ଶନ ଦେଇଛନ୍ତି ସେ ଦିଗରେ ଆମେ କାର୍ଯ୍ୟରତ ହେବୁ। ଆଉ ହେମାବାବୁଙ୍କ କ୍ଷତି କେବଳ ଓଡ଼ିଶା ମାଟି ପାଇଁ ନାହିଁ, ଭାରତୀୟ ରାଜନୀତି ପାଇଁ ମଧ୍ୟ। କଂଗ୍ରେସ ଦଳର EICCରେ ତାଙ୍କର ଗୋଟେ ସ୍ୱତନ୍ତ୍ର ସ୍ଥାନ ଥିଲା। ସବୁବେଳେ ମାର୍ଗଦର୍ଶନ ଦେଇ ଆସୁଥିଲେ EICCକୁ। ସେଥିପାଇଁ ସମଗ୍ର ଦେଶର ଆଜି ଗୋଟେ କ୍ଷତି ହେଲା, ଗୋଟେ ବଳିଷ୍ଠ ନେତୃତ୍ୱକୁ ଆମେ ହରାଇଛୁ।
ଧନ୍ୟବାଦ ଆଜ୍ଞା, ଆପଣ ଆମକୁ ସମୟ ଦେଲେ। ନମସ୍କାର।
Thank you.
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଭାରତୀୟ ଜନତା ପାର୍ଟିର ମାନ୍ୟ ଶ୍ରୀ ରାଜ୍ୟ ସାଧାରଣ ସମ୍ପାଦକ ତଥା ପୂର୍ବତନ ବିଧାୟକ କୁଚିଣ୍ଡା ମାନ୍ୟ ଶ୍ରୀ ରବିନାରାୟଣ ନାୟକ। ମାନ୍ୟ ନାୟକ, ଆପଣଙ୍କୁ ମାଟିର ଖବରକୁ ସ୍ୱାଗତ। ଆଜ୍ଞା, କାଲି ଏକ ଦୁଃଖଦ ଘଟଣା ଘଟିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ ଆଉ ଆମ ଗହଣରେ ନାହାନ୍ତି, ସେ ବିଷୟରେ ଆପଣ କଣ କହିବେ?
ସବୁ ମୁଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ପୂର୍ବତନ ସ୍ୱର୍ଗତ ହେମାନନ୍ଦ ବିଶ୍ୱାଳଙ୍କର ତାଙ୍କର ଅମର ଆତ୍ମା ସଦ୍ଗତି ହଉ। ତ ଆଜି ରାଜନୀତି କ୍ଷେତ୍ରରେ ତଥା ଆଦିବାସୀମାନଙ୍କୁ, ଗରିବମାନଙ୍କୁ ଯୋଡ଼ିବା କ୍ଷେତ୍ରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କର ଅପୂରଣୀୟ ଅବଦାନ ଅଛି। ସେ ପଶ୍ଚିମ ଓଡ଼ିଶା ତଥା ଓଡ଼ିଶାର ଜଣେ ଅଦ୍ୱିତୀୟ ଆଦିବାସୀ ନେତା ହିସାବରେ ପରିଚିତ ଥିଲେ, ନେତା ହିସାବରେ ବି ପରିଚିତ ଥିଲେ। ତାଙ୍କର 82-83 ବର୍ଷରେ ନିଧନ ହେଇଛି। ସେ ଯେଉଁ ଗରିବମାନଙ୍କୁ ଚୁରିବାର ଏବଂ ଗରିବମାନଙ୍କ କ୍ଷେତ୍ରରେ କାମ କରିବାର ଯେଉଁ ତାଙ୍କ ରାଜନୈତିକ ଶୈଳୀର ଭିତରେ କାର୍ଯ୍ୟ ପଦ୍ଧତି ଥିଲା, ସେ ପ୍ରକ୍ରିୟା ନିଶ୍ଚିତ ଭାବରେ ଆଗାମୀ ପିଢ଼ି ଅନୁସରଣ କରିବା କଥା। ଏବଂ ସବୁଠାରୁ ଆମେ ଓଡ଼ିଶା ପ୍ରଦେଶରେ ରହିଲା ଭିତରେ ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ଯେଉଁ ଆମେ ଭାବିଥାଉ, ତାରି ଭିତରେ ବି ସେ ସମସ୍ତଙ୍କୁ ନେଇକରି କାମ କରୁଥିଲେ। ଯେଉଁ ସମୟ ତାଙ୍କର ମୁଖ୍ୟମନ୍ତ୍ରୀ ସମୟ ଥିଲା, ତାପରେ ବିଭିନ୍ନ ବିଭାଗରେ ଯେଉଁ ଦାୟିତ୍ୱ ନେଇଥିଲେ, ପଞ୍ଚାୟତରାଜ ବିଭାଗ, ହେଲ୍ଥ ବିଭାଗ ଯେଉଁ ଦାୟିତ୍ୱ ନେଇଥିଲେ, ପ୍ରତ୍ୟେକ କ୍ଷେତ୍ରରେ ସେ ଲୋକଙ୍କ ସହିତ କାମ କରିଛନ୍ତି। ଆଜି ଓଡ଼ିଶା ପ୍ରଦେଶରେ ତାଙ୍କର ଦେହାନ୍ତରେ ଜଣେ ଆମେ ଦିବଙ୍ଗତ ନେତାଙ୍କୁ ହରେଇଛୁ। ସେ ନେତାଙ୍କର ଅମରାତ୍ମା ସଦ୍ଗତି ହଉ ଏବଂ ତାଙ୍କର ଶୋକ ସନ୍ତପ ପରିବାରକୁ ମୁଁ ସମବେଦନା ଜଣାଉଛି ଆପଣଙ୍କ ମାଧ୍ୟମରେ।
ଧନ୍ୟବାଦ ଆଜ୍ଞା, ଆପଣ ଆମକୁ ସମୟ ଦେଲେ। ନମସ୍କାର।
ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ହେମାନନ୍ଦ ବିଶ୍ୱାଳଙ୍କ ବିୟୋଗରେ ଆଜି ସମଗ୍ର ଓଡ଼ିଶା ମର୍ମାହତ। ଶ୍ରୀଯୁକ୍ତ ବିଶ୍ୱାଳ ପଶ୍ଚିମ ଓଡ଼ିଶାର ଜଣେ ବରପୁତ୍ର ଥିଲେ। ପଶ୍ଚିମ ଓଡ଼ିଶାର ଦୁଇ ଜଣ ମୁଖ୍ୟମନ୍ତ୍ରୀଙ୍କ ଭିତରେ ସେ ଥିଲେ ଜଣେ। ପ୍ରଥମେ ବଲାଙ୍ଗୀରରୁ ରାଜେନ୍ଦ୍ର ନାରାୟଣ ସିଂହଦେଓ ଥିଲେ ଓ ପରେ କୁଚିଣ୍ଡା ଅଞ୍ଚଳର ଶ୍ରୀଯୁକ୍ତ ହେମାନନ୍ଦ ବିଶ୍ୱାଳ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଥିଲେ, ଥରେ ନୁହେଁ ଦୁଇ ଦୁଇ ଥର ପାଇଁ। ତାଙ୍କର ନେତୃତ୍ୱ, ତାଙ୍କର ଅମାୟିକ ବ୍ୟବହାର ସବୁଦିନ ପାଇଁ ମନେ ରହିବ। ସେ ଭାରତବର୍ଷର ଜଣେ ଆଗଧାଡ଼ିର ଟ୍ରାଇବାଲ ଲିଡର ଥିଲେ। ଆଜି ତାଙ୍କର ଦେହାନ୍ତରେ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କର ଆତ୍ମାର ସଦ୍ଗତି ପାଇଁ ଏବଂ ଆଶା କରୁଛି ତାଙ୍କ ପରିବାର ବର୍ଗଙ୍କୁ ଭଗବାନ ଯଥେଷ୍ଟ ଶକ୍ତି ଦିଅନ୍ତୁ ଏହି ଅପୂରଣୀୟ କ୍ଷତିକୁ ସହିବା ପାଇଁ।
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି କୁଚିଣ୍ଡା ବିଧାୟକ ମାନ୍ୟ ଶ୍ରୀ କିଶୋର ନାୟକ ମହୋଦୟ। ମାନ୍ୟ ନାୟକ, ହେମା ବାବୁଙ୍କର ଦେହାନ୍ତ ଆପଣଙ୍କ ଉଦ୍ଦେଶ୍ୟରେ କେତେ କ୍ଷତି ବା ଓଡ଼ିଶା ପାଇଁ କଣ କେଡ଼େ କ୍ଷତି?
ଇଏ ଗୋଟେ ଓଡ଼ିଶା ରାଜନୀତିରେ ଗୋଟେ ଶୂନ୍ୟସ୍ଥାନ ହେଲା। ଇଏ ଅପୂରଣୀୟ କ୍ଷତି, ଇଏ ପଶ୍ଚିମ ଓଡ଼ିଶାର ମାଟିର ଗୌରବ। ଏବଂ ନିଶ୍ଚିତ ଭାବରେ ଇଏ ରାଜନୀତି କ୍ଷେତ୍ରରେ ଗୋଟେ ଅପୂରଣୀୟ କ୍ଷତି ହେଇଛି। ଆମେ ତାଙ୍କର ଶୋକ ସନ୍ତପ୍ତ ପରିବାରକୁ ଭଗବାନଙ୍କ ପ୍ରାର୍ଥନା କରୁଛୁ ସେ ଭଳିଆ ଶକ୍ତି ଦଉ ଏବଂ ଏ ଦୁଃଖ ଇଏରୁ ତାଙ୍କୁ ଟିକେ ଶାନ୍ତି ମିଳୁ।
ଧନ୍ୟବାଦ ଆଜ୍ଞା, ଆପଣ ଆମକୁ ସମୟ ଦେଲେ। ନମସ୍କାର।
ନମସ୍କାର। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ଥିବା ହେମାନନ୍ଦ ବିଶ୍ୱାଳ, ଯିଏକି ଲୟକେରାର 6 ଥର ବିଧାୟକ ଥିଲେ, ବ୍ଲକ ଅଧ୍ୟକ୍ଷ ଥିଲେ କିର୍ମିରାର 2 ଥର ଏବଂ ସାଂସଦ ଥିଲେ ସୁନ୍ଦରଗଡ଼ର, ତାଙ୍କର ଅକାଳ ବିୟୋଗ ହୋଇଯାଇଛି। ଯଦିଓ ତାଙ୍କର ବୟସ ହେଇଥିଲା, ତଥାପି ସେ ଆଉ 5-10 ବର୍ଷ ଆମ ପାଇଁ, ସମାଜ ପାଇଁ କାର୍ଯ୍ୟ କରିପାରିଥାନ୍ତେ, କିନ୍ତୁ ବାର୍ଦ୍ଧକ୍ୟଜନିତ ରୋଗ ପାଇଁ ସେ ଭୁବନେଶ୍ୱର ଇହଧାମ ତ୍ୟାଗ କରିଛନ୍ତି। ବାସ୍ତବିକ ତାଙ୍କ ସହିତ ମୋର ସମ୍ପର୍କ ହାଇସ୍କୁଲ ଛାତ୍ର ଥିବା ସମୟରୁ, ଯେତେବେଳେ ସେ ଅଧ୍ୟକ୍ଷ ପଦବୀରେ ଥିଲେ ଝାରସୁଗୁଡ଼ାରେ, ତାଙ୍କ ସହିତ ମୁଁ ଥରେ ଭେଟ ହେଇଥିଲି, ସେଇଟା ଆମର ପ୍ରଥମ ସାକ୍ଷାତ। ସିଏ ରାଜଦୂତ ମୋଟର ସାଇକେଲରେ ଥିଲେ ଏବଂ ସେ ଯେତିକି ଆପଣାରପଣ ଦେଖେଇଥିଲେ ତାହା ଭୁଲିବାର ନୁହେଁ। ଦଳ ମତ ନିର୍ବିଶେଷରେ ସେ ଥିଲେ ସମସ୍ତଙ୍କର ପ୍ରିୟ। ଏବଂ ଆମେ ଝାରସୁଗୁଡ଼ା ନିକଟସ୍ଥ ରଘୁନାଥପାଲି ଗାଁରେ ଯେଉଁ ଜିଲ୍ଲାସ୍ତରୀୟ ସ୍ୱର ଝଙ୍କାର ସାହିତ୍ୟ ସଂସଦଟେ ଗଠନ କରିଛୁ, ଯାହାର କି ମୁଁ ପ୍ରଥମ ବା ପ୍ରତିଷ୍ଠାତା ମୁଖ୍ୟ ସମ୍ପାଦକ। ସେହି ଅନୁଷ୍ଠାନର ପ୍ରତ୍ୟେକ ବାର୍ଷିକୋତ୍ସବରେ ସେ ମୁଖ୍ୟ ଅତିଥି ଭାବରେ ଆସିଥାନ୍ତି।
ମୁଁ ତ ଆଶ୍ଚର୍ଯ୍ୟ ହେଲି, ସେ ମୋ ସମ୍ପର୍କରେ ତାଙ୍କର ବକ୍ତବ୍ୟରେ ଉଦ୍ବୋଧନ ଦେଇଥିଲେ ଏବଂ ଝାରସୁଗୁଡ଼ା ଜିଲ୍ଲାରେ ସାରସ୍ୱତ ପ୍ରଭାବ ବିସ୍ତାର କରୁଥିବାରୁ ସେ ତାଙ୍କ ପକ୍ଷରୁ ଧନ୍ୟବାଦ ଦେଇଥିଲେ। ଏହିପରି ଜଣେ ମହାମନୀଷୀ, ବିଶିଷ୍ଟ ବ୍ୟକ୍ତିତ୍ୱ, ଯିଏକି ଜଣେ ଶିକ୍ଷକ ଥିଲେ, ଶିକ୍ଷକତାରୁ ଆରମ୍ଭ କରିକିରି ସେ ରାଜନୀତିର ଶୀର୍ଷ ସୀମାକୁ ପହଞ୍ଚିଥିଲେ। ସେ ଯେ ମୋ ବିଷୟରେ ଏତେ ଜାଣିଛନ୍ତି, ମୋତେ ଆଶ୍ଚର୍ଯ୍ୟ ଲାଗିଥିଲା। ବାସ୍ତବିକ ସେ ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ପ୍ରତିଭା ସମ୍ପର୍କରେ ଅନୁସନ୍ଧାନ କରୁଥାନ୍ତି ଏବଂ ସିଏ କୁଚିଣ୍ଡା ହାଇସ୍କୁଲର ଜଣେ ପୁରାତନ ଛାତ୍ର। ଏଇଠାରେ ସେ ଛାତ୍ର ଅବସ୍ଥା ଥିଲାବେଳେ ଆଦିତ୍ୟ ପ୍ରସାଦ ପାଢ଼ୀ, ବିଜୟ ମହାନ୍ତି ଏମାନଙ୍କର ସହିତ ମିଶିକି ଏକ ରାଜନୈତିକ ମାହୋଲ ସୃଷ୍ଟି କରିଥିଲେ। କୁଚିଣ୍ଡା ଲଇକେରା ଅଞ୍ଚଳର ସେ ଅତ୍ୟନ୍ତ ଲୋକପ୍ରିୟ ଥିଲେ ଏବଂ ସମଗ୍ର ପଶ୍ଚିମ ଓଡ଼ିଶାରେ ଜଣେ ତାଙ୍କୁ ଶ୍ରଦ୍ଧାଶୀଳ ରାଜନେତା ଭାବରେ ଦେଖନ୍ତି ଏବଂ ଓଡ଼ିଶାର ସେ ଜଣେ ପ୍ରାକ୍ତନ ମୁଖ୍ୟମନ୍ତ୍ରୀ ଭାବରେ ଯେତିକି ସମ୍ମାନ ଦେବାର କଥା ଆମେମାନେ ହୁଏତ ଦେଇପାରିନାହୁଁ। ତାଙ୍କର ତିରୋଧାନରେ ନିଶ୍ଚିତ ଭାବରେ ଏକ ଶୂନ୍ୟ ସ୍ଥାନ ସୃଷ୍ଟି ହେଲା। ମୁଁ ମୋ ନିଜ ପକ୍ଷରୁ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି। ତାଙ୍କର ପରିବାର ବର୍ଗ।
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି କୁଚିଣ୍ଡାର ପୂର୍ବତନ ବିଧାୟକ ମାନ୍ୟ ଶ୍ରୀ ରାଜେନ୍ଦ୍ର ଛତ୍ରିଆ ମହୋଦୟ। ମାନ୍ୟ ଛତ୍ରିଆ, ଆପଣଙ୍କୁ ମାଟିର ଖବରକୁ ସ୍ୱାଗତ। ଆଜ୍ଞା, ହେମା ବାବୁଙ୍କର ଦେହାନ୍ତ ଆପଣଙ୍କ ଉଦ୍ଦେଶ୍ୟରେ କେଡ଼େ ବଡ଼ କ୍ଷତି?
ସେ ତ ପ୍ରକୃତରେ କହିବାକୁ ଗଲେ ଆଉ ବିଶେଷ କରି ଆମର ଲଇକେରା ମାଟି, କୁଚିଣ୍ଡା ମାଟି, ପଶ୍ଚିମ ଓଡ଼ିଶାର ନିଶ୍ଚିତ ଭାବରେ ଗୋଟେ ନେତୃତ୍ୱ, ତାଙ୍କର ବିନା ମାନେ ନେତୃତ୍ୱ ନାହିଁ କହିଲେ ଚଳେ ଅଞ୍ଚଳରେ। ତେଣୁ ମୋ ପରିପ୍ରେକ୍ଷୀରେ ସେ ତ ମୋର ପିତୃତୁଲ୍ୟ, ଆଉ ସେ ରାଜନୀତି କ୍ଷେତ୍ରରେ ମୋତେ ସେ ହିଁ ଆଣିଥିଲେ, ବିଧାୟକ ଭାବରେ ସେ ତିଆରି ସେ ହିଁ କରିଥିଲେ। ତେଣୁ ସେ ଅପୂରଣୀୟ କ୍ଷତି ତ ଆଉ ସେଟା ପୂରଣ ହେଇପାରିବ ନାହିଁ ଅଞ୍ଚଳବାସୀଙ୍କ ପାଇଁ ମଧ୍ୟ ଏବଂ ପ୍ରତ୍ୟେକ ପରିବାରଙ୍କ ପାଇଁ ମଧ୍ୟ। ପ୍ରତ୍ୟେକ ପରିବାରରେ ସେ ଜଡ଼ିତ ହେଇକି ଥିଲେ, ପ୍ରତ୍ୟେକ ପରିବାରର ସେ ଅନ୍ତରଙ୍ଗ ହେଇକି ଥିଲେ। ତେଣୁ ପ୍ରତ୍ୟେକ ପରିବାରରେ ସେ ଶୋକର ଛାୟା ଖେଳି ଯାଇଛି ଆଜି ଦିନେ ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ନେତୃବିହୀନ ଭାବରେ ଆମେ ଅନୁଭବ କରୁଛୁ, ନେତୃବିହୀନ ହେଇଗଲୁ ଆମେ, ନେତୃତ୍ୱ ବିହୀନ। ନେତୃ ଆମକୁ କିଏ ନେତୃତ୍ୱ ଦେବ, ଏ ଅଞ୍ଚଳବାସୀ ପାଇଁ ଦିଗ୍ଦର୍ଶନ ଦେବ, ସେଟା ଗୋଟେ ଚିନ୍ତାର ବିଷୟ ହେଇପଡ଼ିଛି, ଯୋଉଟାକି ଏ ଅପୂରଣୀୟ କ୍ଷତି ଆଉ ସେଟା ପୂରଣ ହେଇପାରିବ ନାହିଁ।
ଆଜ୍ଞା, ଧନ୍ୟବାଦ, ଆପଣ ଆମକୁ ସମୟ ଦେଲେ। ନମସ୍କାର।
ନମସ୍କାର ଆଜ୍ଞା।